ନମସ୍କାର, ଆଜି ଏପ୍ରିଲ ମାସ 11 ତାରିଖ ଶୁକ୍ରବାର। ଆଜିର ମୁଖ୍ୟ ସମାଚାର। ବଦଳିଯିବ ମନ୍ତ୍ରିମଣ୍ଡଳ ଚେହେରା, ବିଦା ହୋଇପାରନ୍ତି ଚାରି ମନ୍ତ୍ରୀ, ସାମିଲ ହେବେ 9ରୁ 10 ନୂଆ ମୁହଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓପିଏସ୍ସିକୁ ଚିଠି, ନିଯୁକ୍ତି ପାଇବେ 126 ଡେଣ୍ଟାଲ ସର୍ଜନ। ଢେଙ୍କାନାଳ ସଦର ଜଳୁଛି ପାଣି ଓହଳା ପାହାଡ଼, ବନ ଓ ଅଗ୍ନିଶମ କର୍ମଚାରୀ ନାକେଦମ। ପ୍ରେକ୍ଷାଳୟରେ ଏବେ ତିନି ଓଡ଼ିଆ ଚଳଚ୍ଚିତ୍ର, ଦର୍ଶକ ଦେଖିବେ ପାଦେ ଆକାଶ, ଆଜିର ରେବତୀ ଓ ଡଷ୍ଟବିନ୍। କଟକ, ରେସନ କାର୍ଡଧାରୀଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ, ସବୁ କଣ୍ଟ୍ରୋଲ ଦୋକାନରେ ଲାଗିବ ଡିସପ୍ଲେ ବୋର୍ଡ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ଏକାକାଳୀନ 28 ଜଣ ଅଧିକାରୀଙ୍କର ପଦୋନ୍ନତି ଏବଂ ବଦଳି ହେଲା। ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ, 1ଟାରେ ପହଞ୍ଚିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ଧଉଳି ଲିଙ୍ଗିପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ପ୍ରେମ ସମ୍ପର୍କରୁ ଯୁବତୀଙ୍କୁ ହତ୍ୟା କରିଥିଲା ସିକ୍ୟୁରିଟି ଗାର୍ଡ। ପଶ୍ଚିମବଙ୍ଗରେ ମିଳିବ ଓମଫେଡ ସାମଗ୍ରୀ, ପରବର୍ତ୍ତୀ ସମୟରେ ଛତିଶଗଡ଼ରେ ହେବ ବିକ୍ରି। ଅଚ୍ୟୁତ ସାମନ୍ତଙ୍କୁ 65ତମ ସମ୍ମାନସୂଚକ ଡକ୍ଟରେଟ୍, ଇଂଲଣ୍ଡର ଖ୍ୟାତିସମ୍ପନ୍ନ ବକିଂହମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। ତପି ମିଶ୍ରଙ୍କ ପାଇଁ ଅଙ୍କୁଶ ଲଗାଇଲେ ହାଇକୋର୍ଟ, ଶିବ ତାଣ୍ଡବ ଲେଖାକୁ କରିପାରିବେନି ବ୍ୟବହାର। ପଦାରେ ପଡ଼ିଲା ନଡ଼ିଆ ଉତ୍ପାଦନ ନେଇ ଆନ୍ତରିକତା, ଓଡ଼ିଶାରେ ବଢ଼ୁଛି କେରଳ ନଡ଼ିଆର ଚାହିଦା। ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ବଲପୁର ଜିଲ୍ଲାରେ ହେଲା ସକାଳୁଆ ଅଫିସ, କାର୍ଯ୍ୟ ସମୟ ଭିତରେ ଲଞ୍ଚ ବ୍ରେକ୍ ନାହିଁ। 50,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ ଜବତ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଏସ୍ଟିଏଫ୍। ଜଳେଶ୍ୱର, ଚୋରି କରିବା ପଡ଼ିଲା ମହଙ୍ଗା, ଚୋରକୁ ନିର୍ଦ୍ଦମ ଛେଚିଲେ ଗ୍ରାମବାସୀ। ଧୋନି ପୁଣି ହେଲେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍, ଋତୁରାଜ ଗାଇକୱାଡ ଆଇପିଏଲରୁ ବାହାର। ବେଙ୍ଗାଲୁରୁ ସ୍ପିନର ରାହୁଲ ଚମକିଲେ, ଦିଲ୍ଲୀର କ୍ରମାଗତ ଚତୁର୍ଥ ବିଜୟ। ଭାରତରେ ପହଞ୍ଚିଲା 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା, ଆମେରିକାରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଗଲା। 2028 ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ, ଭାଗ ନେବେ ଛଅଟି ଦଳ। ସାଣ୍ଟୋ ଡୋମିଙ୍ଗୋ ଡୋମିନିକର ନାଇଟ୍ କ୍ଲବ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 218କୁ ବୃଦ୍ଧି।